Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ ଏଜୁକେସନ୍ ଯେଉଁ ଥିଲା ୟୁନିଟ୍ 1, ଆମେ ପାଖାପାଖି ପୂର୍ବ ଭିଡ଼ିଓରେ 35ଟା କୋଶ୍ଚିନ୍କୁ ଆଲୋଚନା କରିଥିଲେ, MCQ question. କାହିଁକିନା ଯେହେତୁ ତୁମ ପରୀକ୍ଷା 2022ରେ 50% MCQ ପଡ଼ିବ ତ ଏବଂ ଏଜୁକେସନ୍ରେ 35ଟା MCQ ପଡ଼ିବ। ଆମେ ପୂର୍ବ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା 35ଟା MCQ question ଆଲୋଚନା କରିଥିଲେ ମହାତ୍ମା ଗାନ୍ଧୀ, ରୁଷୋ ଆଉ ଗୋପବନ୍ଧୁଙ୍କ ବିଷୟରେ। ଏବଂ ଆଜି ତାର ପାର୍ଟ 3, ଯେଉଁକି ୟୁନିଟ୍ 1ଟା ମୁଁ କମ୍ପ୍ଲିଟ୍ କରିଦେବି, ତୁମର କମ୍ପ୍ଲିଟ୍ କରିଦେବି MCQ question. ଚାଲନ୍ତୁ, ଆଜି ଆମେ ପାର୍ଟ 3 ଏଜୁକେସନ୍ ଭିଡ଼ିଓଟା ଷ୍ଟାର୍ଟ କରିବା ଏବଂ MCQ question ବି ଆଜି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? 36 ନମ୍ବର କୋଶ୍ଚିନ୍। ଯେହେତୁ 35 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ, ତ ଆଜି ଆମେ 36 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା 36 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଏଜୁକେସନ୍ର। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଏରେ ଗାନ୍ଧିଜୀ ଅଛନ୍ତି ନା ଅପସନ୍ ବିରେ ଗୋପବନ୍ଧୁ ଅଛନ୍ତି, ଅପସନ୍ ସିରେ ଅଛି ରୁଷୋ ଅଛନ୍ତି, ଅପସନ୍ ଡିରେ ଶ୍ରୀ ଅରବିନ୍ଦ ଅଛନ୍ତି। ଏଇ ତିନି ଚାରୋଟି ଅପସନ୍ ଆନ୍ସର୍ ଅଲରେଡ଼ି ମୁଁ ତଳେ ବି ତୁମକୁ ଦେଇଦେଇଛି ପଢ଼ିବା ପାଇଁ ସୁବିଧା ହେବ ବୋଲିକି। କିନ୍ତୁ କୋଶ୍ଚିନ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ସି ରୁଷୋ। ମୁଁ ବୁଝିବା ପାଇଁ ଏଠି ତୁମକୁ ପଢ଼ଉଛି। ତ ଅପସନ୍ ସି ରୁଷୋ। ରୁଷୋ କାହିଁକି ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଉଥିଲେ ନା ରୁଷୋ କହୁଥିଲେ ଯେ ପିଲାମାନଙ୍କୁ ଯଦି ଆମେ ଚାରିକାନ୍ଥ ଆବଦ୍ଧ ମଧ୍ୟରେ ପାଠ ପଢ଼ାଇବା, ପିଲାମାନଙ୍କର ଯେଉଁ ମାନସିକ ବିକାଶ ହେବନି। ସେଥିପାଇଁ ସେ କହିଥିଲେ ପିଲାମାନଙ୍କୁ ମାନେ ପାହାଡ଼, ପର୍ବତ, ଝରଣା ଏବଂ ଖୋଲା ଆକାଶ ତଳେ ପାଠ ପଢ଼ାଇବା ଦ୍ୱାରା ପିଲାମାନଙ୍କର ମାନସିକ ବୃଦ୍ଧି ହେବ, ପିଲାମାନଙ୍କ ମାନେ ମନେ ରଖିବା ଶକ୍ତି ବୃଦ୍ଧି ହେବ ଏବଂ ସେ ଶାରୀରିକ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ରୁଷୋ କ'ଣ କରୁଥିଲେ? ବିରୋଧ କରୁଥିଲେ। ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ ଆଜିର ଭିଡ଼ିଓରେ ବା 37 ନମ୍ବର କୋଶ୍ଚିନ୍ କ'ଣ ରହିଛି। ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ରୁଷୋଙ୍କର କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ଏରେ ଅଛି ସାମାଜିକ ଚୁକ୍ତି, ଅପସନ୍ ବିରେ ଅଛି ଏମିଲ, ଅପସନ୍ ସିରେ ଅଛି ଶିକ୍ଷା, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ତ କୋଶ୍ଚିନ୍ ଚାରୋଟି ଅପସନ୍ର କୋଶ୍ଚିନ୍ ଆନ୍ସର ହେଉଛି ଏମିଲ। ଏବଂ ରୁଷୋଙ୍କର ସତରଶହ କେତେ ନା 1762 ମସିହାରେ ରୁଷୋଙ୍କର କ'ଣ ପାଇଥିଲା ନା ଏମିଲ ନାମକ ଏକ ପୁସ୍ତକ ରଚନା ହେଇଥିଲା ବା ଏମିଲ ନାମକ ଏକ ପୁସ୍ତକ କ'ଣ ହେଇଥିଲା ନା ରଚନା କରାଯାଇଥିଲା ବା ଏମିଲ ନାମକ ପୁସ୍ତକ ରଚନା କରିଥିଲେ ସେ ବା ପ୍ରକାଶ କରିଥିଲେ। ଏବଂ ଏମିଲର ଭବିଷ୍ୟତ ପତ୍ନୀ ନା କ'ଣ ନା ସୋଫି। ଏମିଲର ଭବିଷ୍ୟତ ପତ୍ନୀ ନା କ'ଣ କହିଛି ନା ସୋଫି ବିଷୟରେ। ଏମିଲର ଭବିଷ୍ୟତ ପତ୍ନୀ କିଏ ନା ସୋଫି ବିଷୟରେ ରୁଷୋ ଡିସ୍କସନ୍ କରିଥିଲେ। ତ ଏମିଲର ଭବିଷ୍ୟତ ପତ୍ନୀ କିଏ ଥିଲା ନା ସୋଫି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। 37 ନମ୍ବର ପରେ 38 ନମ୍ବର କୋଶ୍ଚିନ୍ କ'ଣ ଦେଖିବା। ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି ନା ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି ନା ଅପସନ୍ ଏରେ ଶିକ୍ଷକ କେନ୍ଦ୍ରିକ, ଅପସନ୍ ବିରେ ଶିକ୍ଷାର୍ଥୀ କେନ୍ଦ୍ରିକ, ଅପସନ୍ ସିରେ ବିଷୟିକ କେନ୍ଦ୍ରିକ, ଅପସନ୍ ଡିରେ ସମାଜ କେନ୍ଦ୍ରିକ। ଏ କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଆମେ କହିପାରିବା ବିଷୟ କେନ୍ଦ୍ରିକ ବା ପ୍ରବର୍ତ୍ତକ ନା ବିଷୟ କେନ୍ଦ୍ରିକ ଅଟନ୍ତି, ଯେଉଁଟାକି ଆମେ କହିପାରିବା ଅପସନ୍, ନାଇଁ, ଭୁଲ କହିଦେଲି। ତ କୋଶ୍ଚିନ୍ ଆନ୍ସର କ'ଣ ରହିବ ନା ଅପସନ୍ ବି, ଯେଉଁଟାକି ଶିକ୍ଷାର୍ଥୀ କେନ୍ଦ୍ରିକ। ପିଲାମାନେ, ତ ସେ ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି ନା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ତ କାହିଁକି ନା ଯେହେତୁ ସେ ଶିକ୍ଷାର୍ଥୀମାନଙ୍କୁ ସମର୍ଥନ କରୁଥିଲେ, ସେଥିପାଇଁ। ଜିନ୍ ଜ୍ୟାକ୍ ରୁଷୋ କେଉଁ ଦେଶର ଅଟନ୍ତି ନା ଫ୍ରାନ୍ସର ଅଟନ୍ତି, ଆଗରୁ କହିଦେଉଛି। ସେ କିନ୍ତୁ ଶିକ୍ଷାର୍ଥୀ କେନ୍ଦ୍ରିକ ଅଟନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 37 ନମ୍ବର, 38 ଗଲା ପରେ 39 ନମ୍ବର କୋଶ୍ଚିନ୍। ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରୁଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରୁଥିଲେ? ଅପସନ୍ ଏରେ ଶାରୀରିକ ବିକାଶ, ଅପସନ୍ ବିରେ ମାନସିକ ବିକାଶ, ଅପସନ୍ ସିରେ ସାମାଜିକ ବିକାଶ, ଅପସନ୍ ଡିରେ ନୈତିକ ବିକାଶ। ଏ କୋଶ୍ଚିନ୍ର ଆନ୍ସର ରହୁଛି ଯେଉଁଟାକି ଅପସନ୍ I ଅଛି, ଯେଉଁଟାକି ଶାରୀରିକ ବିକାଶ। ରୁଷୋ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ ନା ଶାରୀରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 40 ନମ୍ବର କୋଶ୍ଚିନ୍। ଆଗରୁ ପୂର୍ବରୁ କୋଶ୍ଚିନ୍ ଆନ୍ସର ବି ଅଲରେଡ଼ି ତୁମମାନଙ୍କୁ କହିଦେଇଛି। ତ ପୂର୍ବରୁ କୋଶ୍ଚିନ୍ ଆନ୍ସର ବି ଅଲରେଡ଼ି ତୁମମାନଙ୍କୁ କହିଦେଇଛି। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଅଟନ୍ତି? ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଅଟନ୍ତି ନା ରୁଷୋ ପ୍ରଥମ ଅପସନ୍ ଅଛି ଇଂଲଣ୍ଡର ନା ଫ୍ରାନ୍ସର ନା ଗ୍ରୀସର ନା ଭାରତର? ନା ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଅଟନ୍ତି ନା ଫ୍ରାନ୍ସ ଦେଶର ଜଣେ ରୁଷୋ ଦାର୍ଶନିକ ଅଟନ୍ତି। କେଉଁ ଦେଶର ରୁଷୋ ନା ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ ଅଟନ୍ତି। ଆମେ ଦେଖିବା 41 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏରେ ମନୋବୈଜ୍ଞାନିକ ପ୍ରକୃତି, ଅପସନ୍ ବିରେ ଭୌତିକ ପ୍ରକୃତି, ଅପସନ୍ ସିରେ ଅଣସାମାଜିକ ପ୍ରକୃତି, ଅପସନ୍ ଡିରେ ପ୍ରାକୃତିକ ପରିବେଶ। ଏ କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ I ବି, ଯେଉଁଟାକି ପ୍ରାକୃତିକ ପରିବେଶ। ତ ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। ଚାଲନ୍ତୁ ଦେଖିବା 42 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ଶିକ୍ଷାବିତ୍ ଶିଶୁ ସମାଜଠାରୁ ଦୂରେଇରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ଶିକ୍ଷା ଦେବାକୁ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବିରେ ଅଛି ଗୋପବନ୍ଧୁ, ଅପସନ୍ ସିରେ ଅଛି ରୁଷୋ, ଅପସନ୍ ଡିରେ ଅଛି ପ୍ଲାଟୋ। ତ କୋଶ୍ଚିନ୍ର ଆନ୍ସର ହେଉଛି କିଏ ନା ରୁଷୋ ଦେଇଥିଲେ। କେଉଁ ଶିକ୍ଷାବିତ୍ ନା ରୁଷୋ ଦେଇଥିଲେ ଯେ ସମାଜଠାରୁ ଶିଶୁକୁ ଦୂରେଇ ରଖି ଶିକ୍ଷା ଦେବା ପାଇଁ। ସେଥିପାଇଁ ସେ କହିଥିଲେ ପାହାଡ଼, ପର୍ବତ, ପ୍ରକୃତି କୋଳରେ ଶିକ୍ଷା ଦେବା ପାଇଁ। ଚାଲ ଦେଖିବା 43 ନମ୍ବର କୋଶ୍ଚିନ୍। କେଉଁ ଶିକ୍ଷାବିତ୍ଙ୍କର ଅନୁସାରେ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷାବିତ୍ଙ୍କ ଅନୁସାରେ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଅପସନ୍ ଏରେ ଗାନ୍ଧିଜୀ, ଅପସନ୍ ବିରେ ରୁଷୋ, ଅପସନ୍ ସିରେ ଗୋପବନ୍ଧୁ, ଅପସନ୍ ଡିରେ ଶ୍ରୀ ଅରବିନ୍ଦ। କୋଶ୍ଚିନ୍ ଆନ୍ସର ହେଉଛନ୍ତି ରୁଷୋ। ପ୍ରକୃତି ଉପରେ ଆସିବ ମାନେ ଆଖି ବୁଜେଇ ତମେମାନେ ପିଲାମାନେ ରୁଷୋଙ୍କ ଉପରେ ମାରିବ, କାହିଁକିନା ରୁଷୋ ପ୍ରକୃତିବାଦ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 44 ନମ୍ବର, କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଅପସନ୍ ଏରେ ଗାନ୍ଧିଜୀ, ଅପସନ୍ ବିରେ ରୁଷୋ, ଅପସନ୍ ସିରେ ଗୋପବନ୍ଧୁ, ଅପସନ୍ ଡିରେ ଶ୍ରୀ ଅରବିନ୍ଦ। ଏ କୋଶ୍ଚିନ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡବଲ I, ଯେଉଁଟାକି ରୁଷୋ ଥିଲେ। କେଉଁ ଶିକ୍ଷାବିତ୍ ନକାରାତ୍ମକ ଦୃଷ୍ଟି ଦେଇଥିଲେ ନା ରୁଷୋ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 45 ନମ୍ବର କୋଶ୍ଚିନ୍, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଅପସନ୍ ଏରେ ଶୈଶବ କାଳ, ଅପସନ୍ ବିରେ ବାଲ୍ୟକାଳ, ଅପସନ୍ ସିରେ କୈଶୋରାବସ୍ଥା, ଅପସନ୍ ଡିରେ ଯୌବନ କାଳ। କୋଶ୍ଚିନ୍ ଆନ୍ସର ହେଉଛି ଯୌବନ କାଳ ବା IV question answer ହେଇଯିବ। ରୁଷୋ କେଉଁ ଅବସ୍ଥାକୁ ଜନ୍ମ ଲାଭ ବୋଲି କହିଥିଲେ ନା ଯୌବନ କାଳ ଅବସ୍ଥାକୁ ଜନ୍ମ ଲାଭ କହିଥିଲେ। ଚାଲନ୍ତୁ ଦେଖିବା 46 ନମ୍ବର କୋଶ୍ଚିନ୍, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତି କାରଣ, ଏ ବିଷୟର ଗ୍ରନ୍ଥଟିକୁ କେବେ ପ୍ରକାଶ ପାଇଥିଲେ? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ତ ଅପସନ୍ ଏରେ ଅଛି 1747, ଅପସନ୍ ବିରେ ଅଛି 1700, ଏଇଟା ଧର 55, 1755, 55, ଅପସନ୍ ସିରେ ଅଛି 1750, ଅପସନ୍ ଡବଲ 1756 କରିଦିଅ। ତ ଡବଲ ଡବଲ ମିଷ୍ଟେକ୍ ହେଇଯାଇଛି, 1750 ହେଇଯାଇଛି। ତ ଅପସନ୍ ଡିରେ 1755। କୋଶ୍ଚିନ୍ ଆନ୍ସର ହେଉଛି 1750, ଯେଉଁଟାକି ଅପସନ୍ ଥାର୍ଡ଼ I. ତ ଡବଲ 1750 ରିପିଟ୍ ହେଇଯାଇଛି, କିନ୍ତୁ ଆନ୍ସରଟା ହେଉଛି 1750। ଚାଲନ୍ତୁ ଦେଖିବା 47 ନମ୍ବର କୋଶ୍ଚିନ୍, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ କେଉଁ ପୁସ୍ତକ ଉପରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ କେଉଁ ପୁସ୍ତକ ଉପରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏରେ ସାମାଜିକ ଚୁକ୍ତି, ଅପସନ୍ ବିରେ ଏମିଲ, ଅପସନ୍ ସିରେ ହରିଜନ, ଅପସନ୍ ଡିରେ କୌଣସିଟି ନୁହେଁ। ଏ କୋଶ୍ଚିନ୍ ଆନ୍ସର ହେଉଛି ଏମିଲ। ଥାର୍ଡ଼ I ହେଉଛି କୋଶ୍ଚିନ୍, ସରି, ଡବଲ I ହେଉଛି କୋଶ୍ଚିନ୍ ଆନ୍ସର, ଯେଉଁଟାକି ଏମିଲ। ଚାଲନ୍ତୁ ଦେଖିବା 48 ନମ୍ବର କୋଶ୍ଚିନ୍, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଆଦର୍ଶବାଦ, ଅପସନ୍ ବିରେ ପ୍ରକୃତିବାଦ, ଅପସନ୍ ସିରେ ପ୍ରୟୋଗବାଦ, ଅପସନ୍ ଡିରେ ସଂକଳନାବାଦ। ଏ କୋଶ୍ଚିନ୍ ଆନ୍ସର ହେଉଛି ପ୍ରକୃତିବାଦ, ଯେଉଁଟାକି ଅପସନ୍ ବି ରହିଯାଉଛି, ସେଟା ହେଉଛି ପ୍ରକୃତିବାଦ। ଆଜି ଫ୍ରେଣ୍ଡସ୍ ବା ପିଲାମାନେ, ଆଜି ରହୁଛି ମାନେ କ'ଣ ଲାଷ୍ଟ କୋଶ୍ଚିନ୍, ଏଇଟା ଲାଷ୍ଟ କୋଶ୍ଚିନ୍ ରହିଛି କ'ଣ ନା 49 ନମ୍ବର କୋଶ୍ଚିନ୍। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟାକୁ ସେୟାର ଆଉ ଲାଇକ୍ ବି କରିଦେବ। ତ ଲାଷ୍ଟ କୋଶ୍ଚିନ୍, ଶିଶୁଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଅପସନ୍ ଏରେ ଶିଶୁ କେନ୍ଦ୍ରିକ ଶିକ୍ଷା, ଅପସନ୍ ବିରେ କ'ଣ ଇନ୍ଦ୍ରିୟ ଶିକ୍ଷଣ, ଅପସନ୍ ସିରେ ଆତ୍ମପରିପ୍ରକାଶ ଆତ୍ମସଂରକ୍ଷଣ, ଅପସନ୍ ଡିରେ ପୁସ୍ତକନିଷ୍ଠ ଶିକ୍ଷା। ଏ କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ I ବି, ଯେଉଁଟାକି ପୁସ୍ତକନିଷ୍ଠ ଶିକ୍ଷା। ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ ନା ପୁସ୍ତକନିଷ୍ଠ ଶିକ୍ଷାର ଲକ୍ଷ୍ୟ ନୁହେଁ। ତ ଆଜି ପାଇଁ ଏତିକି ଏବଂ ଏଜୁକେସନ୍ ତୁମର ୟୁନିଟ୍ 1 ସରିଗଲା, MCQ question education unit 1 ସରିଗଲା। ଆମେ ଏଜୁକେସନ୍ 1 ମାର୍କିଆ କୋଶ୍ଚିନ୍କୁ ଯିବା, ଡ୍ୟାସ୍ ପୂରଣ କୋଶ୍ଚିନ୍କୁ ଯିବା ୟୁନିଟ୍ 1 ଏବଂ ତାପରେ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍କୁ ଯିବା। ତ ଯେତେ ଶୀଘ୍ର ପଢ଼ିବ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି।